ଥରେ ବିବାହ କଲେ ହାର୍ଦିକ ନତାଶା। ଖ୍ରୀଷ୍ଟିଆନ ରୀତିନୀତିରେ କଲେ ଏହି ବିବାହ। ଷ୍ଟାର କପଲ ଡାନ୍ସ କରି କଲେ grand entry. Star couple ହାର୍ଦିକ ପାଣ୍ଡ୍ୟା, ନତାଶା ଷ୍ଟାନକୋଭିକ୍ ଦୁହେଁ ଭ୍ୟାଲେଣ୍ଟାଇନ୍ ଡେ ଅର୍ଥାତ୍ 14 ତାରିଖରେ ଉଦୟପୁରରେ ବିବାହ କରିଛନ୍ତି। ଏହି ବିବାହ ଖ୍ରୀଷ୍ଟିଆନ ସେରିମନିରେ ପରସ୍ପରର ହାତ ଧରିଥିଲେ। କପଲ ଫ୍ୟାମିଲି ଫ୍ରେଣ୍ଡସ୍ ଉପସ୍ଥିତିରେ ଡ୍ରିମି ୱେଡିଂ କରିଛନ୍ତି। କ୍ରିକେଟର ହାର୍ଦିକ ଏବଂ ନତାଶା 2020ରେ ସାଧାରଣ ଢଙ୍ଗରେ ବିବାହ କରିଥିଲେ। ଏଥିସହିତ ଉଦୟପୁରରେ ହାର୍ଦିକ ଏବଂ ନତାଶାଙ୍କ ହ୍ୱାଇଟ୍ ୱେଡିଂ ବିଟିଏସ୍ ଭିଡିଓ ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଭାଇରାଲ ହେବାରେ ଲାଗିଛି। ସାତ ଫେରା ନେବା ପରେ ହାର୍ଦିକ ଏବଂ ନତାଶା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପ୍ରଶଂସକଙ୍କୁ ତାଙ୍କ ବିବାହ ଫଟୋଗୁଡ଼ିକର ଝଲକ ଦେଖାଇଛନ୍ତି। ଫଟୋରେ ନତାଶା ଏବଂ ହାର୍ଦିକ ବହୁତ ଖୁସି ଦେଖାଯାଉଛନ୍ତି। ଉଭୟ କ୍ୟାମେରା ଆଗରେ ଜୋରଦାର ପୋଜ୍ କରିଛନ୍ତି। ଏହା ବ୍ୟତୀତ ଭିଡିଓରେ ନତାଶା ଏବଂ ହାର୍ଦିକ ମଣ୍ଡପକୁ ଏଣ୍ଟ୍ରି କରୁଥିବାର ଦେଖିବାକୁ ମିଳିଛି। ପରସ୍ପରର ହାତ ଧରି ବଡ଼ ପାର୍ଟି ଲନ୍ରେ ଧଳା କାର୍ପେଟରେ ଦୁହେଁ ଦୁହିଁଙ୍କ ହାତ ଧରି ଏଣ୍ଟ୍ରି କରିଥିଲେ। ତାଙ୍କର ଏହି ବଡ଼ ଦିନରେ ହାର୍ଦିକ ପାଣ୍ଡ୍ୟା ଏକ କଳା ସୁଟ୍ରେ ହ୍ୟାଣ୍ଡସମ୍ ଦେଖାଯାଉଥିବା ବେଳେ ନତାଶା ଏକ ଧଳା ୱେଡିଂ ଗାଉନରେ କୌଣସି ରାଣୀଠାରୁ କମ୍ ଦେଖାଯାଉନଥିଲେ। ନତାଶା ତାଙ୍କ ବିବାହ ପୋଷାକରେ ଏକ ହୀରା ହାର ଏବଂ ଛୋଟ କାନଫୁଲ ପିନ୍ଧି ଲୁକ୍ ଦେଖାଇଲେ। ହାର୍ଦିକ ଏବଂ ନତାଶା ତାଙ୍କ ଇନଷ୍ଟାରେ ବିବାହର ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଆମେ 3 ବର୍ଷ ପୂର୍ବେ ଦେଖାଯାଇଥିବା ଶପଥକୁ ଦୋହରାଇ ଏବଂ ପ୍ରେମକୁ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରିଛୁ। ଆମର ପ୍ରେମ ଏବଂ ଉତ୍ସବ ପାଳନ କରିବାକୁ ଆମ ପରିବାର ଏବଂ ସାଙ୍ଗମାନେ ମଧ୍ୟ ଆମ ସହିତ ରହିଥିବାରୁ ଆମେ ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ।" ସବୁଠାରୁ ବଡ଼ କଥା ହେଉଛି, ନତାଶା ଏବଂ ହାର୍ଦିକ 3 ବର୍ଷର ପୁଅ ଅଗସ୍ତ୍ୟ ମଧ୍ୟ ତାଙ୍କ ପିତାମାତାଙ୍କ ବିବାହରେ ଯୋଗ ଦେଇଥିଲେ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ପ୍ରଶଂସକଙ୍କ ପର୍ଯ୍ୟନ୍ତ ଦୁହିଁଙ୍କ ପୋଷ୍ଟ ଉପରେ କମେଣ୍ଟ ଦେଇ ଉଭୟଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।